ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଆଉ ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ନା ମୁଁ ଆଗେ ଆପଣମାନଙ୍କୁ ଭଗବାନଙ୍କ ଦର୍ଶନ କରେଇଦେଲି, କାରଣ ଭଗବାନଙ୍କ ଦର୍ଶନ ସକାଳୁ ସକାଳୁ କଲେ ନା ଦିନଟା ପୁରା ସମସ୍ତଙ୍କର ଭଲରେ ଯିବ ଆଉ ଶୁଭମୟ ବି ହେବ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଏବେ କିଚେନକୁ ଆସିଛି ନା, ପ୍ରଥମେ କିଚେନ୍ ଯେତେବେଳେ ମୁଁ ସକାଳେ ଆସେ, ମୋର ଯେଉଁ ଗ୍ୟାସ୍ ଅଛି ତାକୁ ମୁଁ ସଫା କରେ ଆଉ କିଚେନ୍ କାଉଣ୍ଟର ବି ସଫା କରିଦିଏ। ରାତିରେ ତ ମୁଁ ଡିପ୍ କ୍ଲିନିଂ କରିକି ହିଁ ଶୁଏ, କିନ୍ତୁ ସକାଳେ ଯେତେବେଳେ ଆସିବା, ରାତି ସାରା ତ ଗ୍ୟାସ୍ ଷ୍ଟୋଭ୍ ଏମିତି ବି ଖାଲି ରହିଥାଏ ନା, ଧୂଳି ବଗେରା ଉଡ଼ିଥିବ, କକ୍ରୋଚ ବଗେରା ଚାଲିଥିବେ ଆଉ ଯେଉଁ ଆମର ଝିଟିପିଟି ଓ ବି ଯାଇଥିବେ। ଏଇଟା ହେଉଛି ମୋ ଧାରଣା ଫ୍ରେଣ୍ଡସ୍। ତେଣୁକରି ଆମେ ଯେତେବେଳେ ଖାଇବା ବନାଉଛେ, ଯେଉଁ ସ୍ପେଚୁଲା ବଗେରା, ତାପରେ ଖୁସୁଣି, ଯେଉଁ ପିଠା ପାତିଆ କୁହନ୍ତି, ସେଇଟା ଆମେ ରଖିଦେଉଛେ, ଚାମଚ ବଗେରା ରଖିଦେଉଛେ। ତ ତେଣୁକରି ଖାଇବା ବନେଇବା ଆଗରୁ ନା ପ୍ରଥମେ ତାକୁ ଟିକେ ମାନେ ଏମିତି ସଫା କପଡ଼ାରେ ନା ଯେଉଁ ଟିକେ ଓଦା କରିକି କପଡ଼ାକୁ ଟିକେ ସଫା କରିଦେବା ଉଚିତ। ତ ମୁଁ ସେଇଟା କରିବି। ଆଉ ଆଜିକା ବ୍ରେକଫାଷ୍ଟ ଆଳୁ ପରଠା ବନେଇବି। କାଲି ଯେତେବେଳେ ଡାଲି କରିଥିଲି, ସେତେବେଳେ ଗୋଟେ ଆଳୁ ପକେଇ ଦେଇଥିଲି ଫ୍ରେଣ୍ଡସ୍। ତ ଗୋଟେ ଆଳୁ ଅଛି, ସିଝା ଆଳୁ, ଆଉ ଅଟା ଚକଟିକି ରଖିଛି। ବାସ୍, ଆଳୁ ପରଠା କରିବି। ଆଉ 4-6 ମାସ ହେଇଗଲାଣି ମୁଁ ବିଲକୁଲ ବି ଆଳୁ ପରଠା ବନେଇ ନଥିଲି। ଆଉ ଗୋଟେ ଆଳୁ ମୋ ପାଇଁ ପୁରା ସଫିସିଏଣ୍ଟ ହେଇଯିବ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଷ୍ଟୋଭ୍ ଯେଉଁ ସେଇଟା ସଫା କରିଦେବି ଆଉ ତା ରିଜନ୍ ତ ଆପଣମାନଙ୍କୁ ଜଣେଇଲି। ଫ୍ରେଣ୍ଡସ୍, ମୋ ମନରେ କିଛି କଥା ଚାଲିଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କୁହନ୍ତି କି ଯଦି ମନ ଆପଣଙ୍କର ଦୁଃଖ ଅଛି କି ଆପଣ ମନ ଭିତରେ କିଛି କଥା ରଖିଛନ୍ତି, ଆଉ କାହା ଆଗରେ ସେୟାର କରିଦେଉଛନ୍ତି, ତ ଆପଣଙ୍କର ମନ ହାଲକା ହେଇଯିବ ଫ୍ରେଣ୍ଡସ୍। ତ ମୁଁ ଭାବିଲି କି ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ହିଁ ମୁଁ ସେୟାର କରିବି। ଆଉ ଆପଣମାନଙ୍କ ଉପରେ ନା ମୋର ବହୁତ ଭରସା ବିଶ୍ୱାସ ଅଛି। ତ ମୋ ମନର କଥା ମୁଁ ଆପଣମାନଙ୍କୁ କହିକି ହାଲକା କରିଦେବି ଫ୍ରେଣ୍ଡସ୍। ଯେଉଁମାନେ ବି ମୋ ଉପରେ ହସୁଛନ୍ତି, ଏମିତିକି ହୁଏ ନା, ଯେଉଁ ସାଙ୍ଗମାନେ ଧରନ୍ତୁ ବ୍ଲଗ୍ସ ଦେଖୁଛନ୍ତି, କିଏ ଚିହ୍ନା ପରିଚୟ ବ୍ଲଗ୍ସ ଦେଖୁଛନ୍ତି, ତ ସେମାନେ ଯାଇକି ଫେସବୁକ୍ ମେସେଞ୍ଜରରେ ହିଁ କମେଣ୍ଟସ୍ କରୁଛନ୍ତି। ମୋର ପ୍ରଥମେ ଦୁଇଟା ହିଁ ଚ୍ୟାନେଲ୍ ଥିଲା ଫ୍ରେଣ୍ଡସ୍। ଗୋଟେ ହ୍ୟାକ୍ ହେଇଗଲା, ବହୁତ ବଢ଼ିଆ ଭାବରେ ଚାଲିଥିଲା, ଆଉ ଗୋଟେ ବ୍ଲଗ୍ ହେଇଗଲା। ତ ମୁଁ ଏଇଟା ଫେର ଥରେ ଆଉ ଥରେ ରିଓପେନ୍ କରିଛି, ସେଇ ଆଇଡ଼ିରେ ହିଁ ରିଓପେନ୍ କରିଛି ଫ୍ରେଣ୍ଡସ୍। ବହୁତ ମାନେ ମୁଁ କଷ୍ଟ କରିଛି। ତ ଦୁଇଟାକ ଚ୍ୟାନେଲ୍ ହିଁ ବହୁତ ବହୁତ ବଢ଼ିଆ ଭାବରେ ଗ୍ରୋ କରିଯାଇଥିଲା, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, ଖାଲି ଗୁଗଲ୍ ମାନେ ଇଏରେ ମେସେଜ୍ ଆସିଲା କି ହ୍ୟାକ୍ ହେଇଛି, ହ୍ୟାକ୍ ହେଇଛି। ତ ତାକୁ ଫେର ମୁଁ କ୍ଲୋଜ୍ କରିବା ପାଇଁ ପଡ଼ିଲା, ମାନେ ସବୁ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିଦେଲି, ଫେର ନୂଆ ଆକାଉଣ୍ଟ କଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଆଳୁ ପରଟା ଯେଉଁଟା ହିଁ କରୁଛି ଆଉ ମୋ ମନ ଭିତରେ କ'ଣ ଚାଲିଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। କାରଣ କାହାର ନା ମଜବୁରି ଉପରେ କେବେ ହସିବା କଥା ନୁହେଁ, କାହିଁକି ନା ସେ ଯେଉଁ ମଜବୁରି ନା କେବେ ମାର୍କେଟରୁ କିଣିକି ଆଣେନି, ସେଇଟା ଆପେ ଆପେ ହିଁ ହେଇଯାଏ। ଆଉ ମଣିଷର ଯେଉଁ ପେହଚାନ ସେ ନିଜେ ହିଁ ବନାଏ, ସେ ନିଜେ କାମ କରିକି ହିଁ ତାର ପେହଚାନ ଯେଉଁଟା ତାର ମାନେ ପରିଚୟ ଫ୍ରେଣ୍ଡସ୍ ସେ ନିଜେ ବନାଏ। ଯଦି କିଏ ମାନେ ବହୁତ କଷ୍ଟଲି କଷ୍ଟଲି କପଡ଼ା, ମେହେଙ୍ଗା କପଡ଼ା ପିନ୍ଧୁଛନ୍ତି, ସେଥିରେ କେବେ ତା'ର ପରିଚୟ ବନେନି। କାରଣ କେତେ କପଡ଼ା ଉପରେ ବି ଆସେ ଯେ ମାନେ କମେଣ୍ଟସ୍ ଆସେ। ତ ଫ୍ରେଣ୍ଡସ୍, ମୁଁ କିଛି ବି ଦେଖାବଟ କରୁନି, ମୋର ରିଅଲ୍ ଲାଇଫ୍ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ପାଖରେ ଯାହା ବି ଅଛି ମୁଁ ବ୍ଲଗ୍ ବନାଉଛି, ବାସ୍ ଦେଖାଉଛି। ଆଉ ମେକଅପ୍ ଉପରେ ବି କମେଣ୍ଟସ୍ ଆସିଥିଲା। ତ ଫ୍ରେଣ୍ଡସ୍, ମୋତେ ମେକଅପ୍ର ଏମ୍ ଅକ୍ଷର ଜଣା ନାହିଁ, ମେକଅପ୍ କ'ଣ ମୁଁ ଜାଣିନାହିଁ। ମୁଁ ରେଗୁଲାର ଯାହା ବି ନା ମୁଁ କ୍ରିମ୍ ଲଗାଏ ନା ପାଉଡ଼ର ଲଗାଏ, କିଛି ବି ଲଗାଏନି। ଆଉ ଯେଉଁ ଜିନିଷ ଉପରେ ମୋର ଇଣ୍ଟରେଷ୍ଟ ନାହିଁ ନା, ମୁଁ ସେ ଜିନିଷ କରିବା ପାଇଁ ଚାହେଁନି। ଧରନ୍ତୁ ମୁଁ ବାଧ୍ୟବାଧକତାରେ ବି କରିବି, ଗୋଟେ ଦିନ କରିବି, 2 ଦିନ କରିବି, 3 ଦିନ କରିବି, 4 ଦିନ ବେଳକୁ ମୋ ନିଜର ହିଁ ଇଣ୍ଟରେଷ୍ଟ ଆସିବନି, କାହିଁକି ନା ମୋର ତା ଉପରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଆଇଡ଼ିଆ ନାହିଁ, ମୁଁ ଜିରୋ ଆଇଡ଼ିଆରେ ହିଁ ଚାଲିଛି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା କହୁ କହୁ ଆଳୁ ପରଟା ବି ବନେଇଦେଲି। ବହୁତ ସାଧା ସିଧା ଆଳୁ ପରଟା ବନେଇଥିଲି, କାହିଁକିନା ମୁଁ ଯାହା ଖାଏ ଜୟକୁ ହିଁ ଦିଏ, ସେଥିପାଇଁ ଲଙ୍କା ବିଲକୁଲ ବି ଆଡ଼୍ କରିନଥିଲି, ସ୍ପାଇସି ବଗେରା ମୁଁ କିଛି ବି ତା ଦେହରେ ମାନେ ମିକ୍ସ କରିନଥିଲି ଫ୍ରେଣ୍ଡସ୍। ସିମ୍ପଲ୍ ଆଳୁ ପରଟା ବନେଇକି ମା ପୁଅ 2 ଜଣ ଖାଇଦେଲୁ। ଆଉ ଇଏ ଯେଉଁ କପଡ଼ା ମୁଁ ଫୋଲ୍ଡ କଲି, ଦେଖିଲେ, ଇଏ କାଲିକାର ହିଁ କପଡ଼ା, କାହିଁକିନା କାଲିଠୁ ଏତେ ଜୋରରେ ବର୍ଷା ଦେଉଛି ନା, ବିଲକୁଲ ବି କପଡ଼ା ମୋର ଶୁଖି ନଥିଲା। ସେଥିପାଇଁ ମୁଁ ଏ ରୁମ୍ ସେ ରୁମ୍ କରିକି ଦୁଇ ପଟେ ହିଁ ପକାଇ ଦେଇଥିଲି। ଆଉ ସେ ରୁମ୍ରେ ଯେଉଁ କପଡ଼ା ଶୁଖିଥିଲା ତାକୁ ସେଇଠି ସାଥେ ସାଥ ଫୋଲ୍ଡ କରିଦେଲି, ଆଉ ଏ ରୁମ୍ରେ ଯେଉଁ କପଡ଼ା ଅଛି ଏଠି ଫୋଲ୍ଡ କରିବି। ଯଦି ମୁଁ ଏକଠା କରିକି ଫେର ରଖୁଛି ନା, ଫେର ସେ କାମଟା ରହିଯିବ। ଆଉ କପଡ଼ା ପାଇଁ ଘର ଆପଣଙ୍କର ବହୁତ ଅସନା ଲାଗେ, ମେସି ଲାଗେ। ତେଣୁକରି କପଡ଼ା ଯଦି ଆପଣ ମାନେ ଭଲରେ ସାଇଜିଂ ଡ୍ରେସିଂ କରିକି ରଖିଦେଉଛନ୍ତି, ଭଲସେ ଫୋଲ୍ଡ କରିକି ଆପଣ ରଖିଦେଉଛନ୍ତି, ଆପଣଙ୍କ ଘର ଯେଉଁ ଅର୍ଗାନାଇଜ୍ ଲାଗିବ। ତ ଏବେ ଆସିଗଲି ବେଡ଼ସିଟ୍ ଝାଡ଼ିବା ପାଇଁ ଫ୍ରେଣ୍ଡସ୍। ମୁଁ ବେଡ଼ସିଟ୍ ଝାଡ଼ି ନଥିଲି, କାହିଁକିନା ଜୟ ଆଜି ଲେଟ୍ରେ ଉଠିଲା, ତ ସେଥିପାଇଁ।
ତ ଛୁଆମାନଙ୍କ ସାଙ୍ଗରେ ନା କାମ କରିବା ଟିକେ ଲେଟ୍ ହେଇଯାଏ। ମାନେ ଆପଣଙ୍କ ଯଦି 2 ମିନିଟ୍ର କାମ ନା, ଆପଣଙ୍କୁ ଗୋଟେ ଘଣ୍ଟା ବି ଲାଗିଯିବ କେବେ କେବେ। ଆଉ ଛୁଆ ଯଦି ଖେଳନ୍ତି, ତାହେଲେ ମନ ଖୁସି ହେଇଯାଏ, କାମ ଫଟାଫଟ ଫ୍ରେଣ୍ଡସ୍ ହେଇଯାଏ। ଆଉ ମୋ ଭଳିଆ ଯଦି ଏକୁଟିଆ ହାଉସ୍ ୱାଇଫ୍ ଆପଣ ଘରେ ଥିବେ ନା, ତ ମାନେ ସବୁ ଘରର A to Z କାମ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଥିବ। ଆଉ ସେପଟେ ମାନେ ଦୁଇ ଚାରି ପଦ କଥା ବି ଶୁଣିବା ପାଇଁ ମିଳୁଥିବ, ଯେମିତି ହଜବେଣ୍ଡ ବାହାରେ ରହୁଛନ୍ତି, ତ ସେ କହିବେ କ'ଣ, ଘରେ କି ବା କାମ ଅଛି, ତୁମେ ମାନେ କାମ ସାଙ୍ଗେ ସାଙ୍ଗେ ସାରିକି ଶୋଇ ହିଁ ପଡ଼ୁଥିବ। ତ ଏଇଭଳିଆ ହିଁ କାମ ମାନେ କଥା ବି ଶୁଣିବା ପାଇଁ ମିଳେ। ଆଉ ଛୋଟ ଛୁଆ ସାଙ୍ଗରେ ଶୋଇବା କେତେ ଦୂର ଯଥାର୍ଥ ହୁଏ ଆଉ କେତେ ଦୂର ସମ୍ଭବ ହୁଏ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟସରେ ଜଣାଇବେ। ତ ଦେଖନ୍ତୁ, ଜୟ ଏଠି ତାର କାମରେ ହିଁ ଲାଗିଗଲା।
नहीं बाबा, हाँ, ऐसे इधर इधर रखो, टूट जाएगा, धीरे से रखो। हाँ, चलो।
କାମ ସାରିକି ଫ୍ରେଣ୍ଡସ୍, ମୁଁ ଏବେ କିଚେନକୁ ଆସିଗଲି, କାରଣ ରୁଟି ପରଟା ୟା ବ୍ରେକଫାଷ୍ଟ କିଛି ବି ପୁରୀ ଫୁରୀ ବନାଉଛନ୍ତି ନା, ତାର ଯେଉଁ ଅଟା ଗୁଣ୍ଡ ହରିକା ପଡ଼ିକି ଗ୍ୟାସ୍ ବଗେରା ଟିକେ ଅସନା ହେଇଯାଏ। ତାକୁ ସଫା କରିକି ଲଞ୍ଚ ବନେଇଲେ ହିଁ ଠିକ୍ ରୁହେ, କାହିଁକି ନା ଆପଣ ମସଲା ହରିକା ଫ୍ରାଏ କରିବେ କି ତେଲ ଛିଟକା ପଡ଼ିବ ନା, ଫେର ସିଏ ଅଟା ଗୁଣ୍ଡ ଗୁଡ଼ାକ ପୁରା ଲାଗିଯିବ ଗ୍ୟାସ୍ରେ। ତ ତାକୁ ସଫା କରିବା ପାଇଁ ଫିର୍ ଆପଣଙ୍କୁ ନା ଅଧିକ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ମୁଁ ଚା ପିଇନଥିଲି, ଏଠି ଚା ବନାଉଛି, ଚା ପିଇବି। ଆଉ ଦେଖନ୍ତୁ, ମୁଁ ଲଞ୍ଚ ବି ବନେଇଦେଲି। ଲଞ୍ଚ ଆଜି ବହୁତ ସିମ୍ପଲ୍ ବନେଇଛି କି ଗୋଟିଏ ତରକାରୀ ବନେଇଛି ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରା ବର୍ତ୍ତନ ମୁଁ ବ୍ରେକଫାଷ୍ଟ ପାଖରୁ ଲଞ୍ଚ ପର୍ଯ୍ୟନ୍ତ ପୁରା ଧୋଉଛି, କାରଣ ଖାଇବା ବନେଇବା ସମୟରେ ନା ଗୋଟେ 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 ବାସନ ପୁରା ବାହାରିଯାଏ। ତ ପୁରା ଏକଠା କରିକି ମୁଁ ସିଙ୍କରେ ରଖିଦେଇଥିଲି। ଏବେ ସାରା ବର୍ତ୍ତନ ଧୋଇଦେବି। ଆଉ ଛୁଆମାନେ ଫ୍ରେଣ୍ଡସ୍, ଘରେ ମୋତେ କମେଣ୍ଟସ୍ ଆସିଥିଲା ଯେ ଦିଦି, ଆପଣଙ୍କ ଘର ମାନେ ପୁରା ଅର୍ଗାନାଇଜ୍ ଲାଗୁଛି। ତ ଫ୍ରେଣ୍ଡସ୍, ଛୋଟ ଛୁଆ ଘର ନା କେବେ ବି ଅର୍ଗାନାଇଜ୍ ରୁହେନି, ଆମମାନଙ୍କୁ ଅର୍ଗାନାଇଜ୍ କରିବା ପାଇଁ ପଡ଼େ। ଇଏ ଦେଖନ୍ତୁ, ଲଞ୍ଚ ମୋର ମାଛ ଝୋଳ କରିଛି ଆଳୁ ପକେଇକି ଆଉ ଭାତ, ବାସ୍। ଏବେ ମୁଁ ଯାଉଛି ଲଞ୍ଚ କରିବା ପାଇଁ। ହଁ, ମୁଁ ଅଧାରେ ଗୋଟେ କଥା ରଖିଦେଲି, କାରଣ ଯେଉଁ ଘରେ ଛୋଟ ଛୁଆ ଥାଆନ୍ତି ନା, ସେ ଘର କେବେ ବି ଅର୍ଗାନାଇଜ୍ ଲାଗେନି, ଆମମାନଙ୍କୁ କରିବା ପାଇଁ ପଡ଼େ। ଆଉ ଛୁଆମାନେ ଯଦି ଏମିତି 2 ବର୍ଷରୁ ଉପରେ ହେଇଯାଇଛି ନା ଫ୍ରେଣ୍ଡ, ସେମାନେ ଖେଳନା ବଗେରା ଫିଙ୍ଗିକି ରଖିବେ, ଜିନିଷପତ୍ର ଫିଙ୍ଗିବେ, ତ ଆପଣ ବି ତାଙ୍କ ସାଙ୍ଗରେ ଫିଙ୍ଗନ୍ତୁ ଆଉ ଉଠେଇବା ସମୟରେ ତାଙ୍କୁ ବି ଆପଣଙ୍କ ସାଙ୍ଗରେ ଲଗେଇକି ଉଠନ୍ତୁ। ତ ଗୋଟେ ଦିନ ସେମାନେ ଫିଙ୍ଗିବେ, 2 ଦିନ ଫିଙ୍ଗିବେ, 3 ଦିନ ଫିଙ୍ଗିବେ, ତ ଆପଣ ବି ତାଙ୍କ ସହିତ ପୁରା ସେଇ କାମ ହିଁ କରିବେ। ଉଠେଇଲା ସମୟରେ ଆପଣଙ୍କ ସାଙ୍ଗରେ ତାକୁ ହିଁ କାମରେ ଲଗେଇଦେବେ। ତ ଛୁଆ ନା ତା ପରଠୁ ସେ ନିଜେ ହିଁ ଫିଙ୍ଗିବା କମ୍ କରିଦେବ, ଖେଳନାକୁ ସାଇଜିଂ କରିକି ରଖିବ, ଜିନିଷପତ୍ର ସାଇଜିଂ କରି ରଖିବ। ଆପଣ ଯଦି ଏପଟ ସେପଟ କରିକି ରଖିବେ, ତାହେଲେ ଛୁଆ ନିଜେ ଚିଡ଼ଚିଡ଼ା ହେଇଯିବ। ଆପଣ ଏ ଛୋଟ ସା ଯେଉଁ ଟିପ୍ସ ଆପଣ ନିଶ୍ଚୟ ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଇଏ ଯେଉଁ ଛୋଟ ସା ଟିପ୍ସ ଆପଣଙ୍କ କାମରେ ବହୁତ ଆସିବ।